ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହରତା ଜଗତୋଖିଳସ୍ୟ, ଅଜ୍ଞାନହରତା ଜଗତୋଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତା ସକଳଂ ପରସ୍ମୈ, କରୋମି ଜଗତା ସକଳଂ ପରସ୍ମୈ। ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି। ବଳାନନ୍ଦ କନ୍ଦ ଭଗବାନ କେ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପାସିନ୍ଧୁ, ଆରତ ତାରଣ ଜୀବନ ତାରଣ, ଭକ୍ତର ଅଙ୍କନିଧି କରୁଣାବାରିଧି ଶ୍ରୀ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାସୁ, ବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଯେପର୍ଯ୍ୟନ୍ତ ମନ ଚିହ୍ନିନି ଯେ ଜପ ତପ ପୂଜା ଅର୍ଚ୍ଚନା ଆମେ ମାନେ ଯେପର୍ଯ୍ୟନ୍ତ ଏଇ ଯେଉଁ ପୂଜା ଅର୍ଚ୍ଚନା ଧ୍ୟାନ ଯଜ୍ଞ ପ୍ରାର୍ଥନା ଆମେ ମାନେ ଯେଉଁ କରୁଛେ, ଯେପର୍ଯ୍ୟନ୍ତ ଆମ ମନ ବୁଝିନି ଯେ ନା ଇଏ ମୁଁ ପ୍ରାର୍ଥନା ଯେଉଁ କଲି ୟାର ମୋର ଭକ୍ତି ନାହିଁ, ମୁଁ ଭକ୍ତିରେ ଆଜି ଠାକୁରଙ୍କୁ ପ୍ରାର୍ଥନା କରିପାରିଲିନି, ମୁଁ ଆଜି ଭାବରେ ଠାକୁରଙ୍କୁ ପ୍ରାର୍ଥନା କରିପାରିଲିନି, ମୁଁ ଆଜି ପ୍ରେମରେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିପାରିଲିନି, ମନ ଯେପର୍ଯ୍ୟନ୍ତ ଚିହ୍ନିଛି ତାହେଲେ ଜାଣିବୁ ଯେ ସେ ହେଲା ପ୍ରକୃତ ପୂଜା। ଯଦି ଠାକୁରଙ୍କର ମନ ଚିହ୍ନିଛି ଇଏ ପ୍ରକୃତ ପୂଜା। ତେବେ ସେହିପରି ଦ୍ୱାପର ଯୁଗର କଥା, ଶ୍ରୀକୃଷ୍ଣ ତାଙ୍କର ତ ଅନେକ ସଖା, ତାଙ୍କୁ ତ ସମସ୍ତେ ଦ୍ୱାପର ଯୁଗରେ ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି। ସଖା ଯେମିତିକି ସୁଦାମ, ସୁବଳ, ଏପରି ତାଙ୍କର ସଖା ଅଛନ୍ତି। ସବୁ ସଖାମାନଙ୍କ ସହିତ ସିଏ ତ ଗାଈ ଚରିବା ପାଇଁ ଯାଆନ୍ତି। ଦିନେ ବଡ଼ି ଭୋରରୁ ସିଏ ଗାଈ ଚରିବା ପାଇଁ ଗଲେ। ଯେତେବେଳେ ଯାଆନ୍ତି ଗାଈ ଚରିବା ପାଇଁ, ସେ ସଙ୍ଗରେ ଖାଇବା ଜିନିଷ ନେଇ ଯାଇଥାନ୍ତି ଖାଇବା ପାଇଁ। କିନ୍ତୁ ସେତେବେଳେ ତାଙ୍କର ମନେ ପଡ଼ିନଥିଲା ଯେ ମୁଁ ଖାଇବା ଜିନିଷ ନେବି ବୋଲି। ତାଙ୍କର କେଉଁ ସଖାମାନଙ୍କର ମନେ ନଥିଲା, ସେଥିପାଇଁ ସେମାନେ ଖାଇବା ଜିନିଷ ନେଇନଥିଲେ। ଗାଈ ଚରୁଥିଲେ। ଗାଈ ଚରିବା ସମୟରେ ତାଙ୍କ ସଖାମାନେ କୃଷ୍ଣ ଭଗବାନଙ୍କୁ କହିଲେ, ପ୍ରଭୁ, ଆମେ ତ କିଛି ଖାଇବା ଜିନିଷ ଘରୁ ସାଙ୍ଗରେ ନେଇ ଆସିଲେ, ଆମମାନଙ୍କୁ ବହୁତ ଭୋକ ଲାଗୁଛି, କ'ଣ କରିବି ପ୍ରଭୁ? ପ୍ରଭୁ ଉପାୟ ବତେଇ ଦେଲେ। କହିଲେ, ଏ ପାଖ ଗାଁରେ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ତମେ ଯାଇ ମୋ ନାମ କହି ସେମାନଙ୍କୁ ଖାଦ୍ୟ ମାଗ, ସେମାନେ ନିଶ୍ଚିତ ଭାବରେ ତମକୁ ଖାଦ୍ୟ ଦେବେ। ବାହାରିଲେ ତାଙ୍କର ସଖାମାନେ, ଦୌଡ଼ି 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 ବାହାରିଲେ ବ୍ରାହ୍ମଣମାନଙ୍କ ପାଖକୁ। ବ୍ରାହ୍ମଣମାନଙ୍କ ପାଖରେ ସିଏ କଳି କଲେ, ନା ମୋତେ ଟିକେ ଖାଇବାକୁ ଦିଅନ୍ତୁ ଆଜ୍ଞା, ଆମମାନଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ବ୍ରାହ୍ମଣମାନେ ସେତେବେଳେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ବ୍ରାହ୍ମଣମାନେ ଗୋପାଳ ପିଲାମାନଙ୍କର କଥାକୁ କାନକୁ ନେଲେନି। ସମସ୍ତେ ନିରାଶ ହୋଇ ହତାଶ ହୋଇ ପ୍ରଭୁଙ୍କ ନିକଟକୁ ଫେରିଆସିଲେ। ପ୍ରଭୁ କହିଲେ, କାହିଁ ପ୍ରସାଦ କ'ଣ ଆଣିଲନି, କ'ଣ କିଛି ଖାଦ୍ୟ ଆଣିଲନି? ନା ପ୍ରଭୁ, ବ୍ରାହ୍ମଣମାନଙ୍କ ପାଖକୁ ଯାଇଥିଲୁ, ବ୍ରାହ୍ମଣମାନେ ଆମ କଥା କିଛି ଶୁଣିଲେନି, ଆଉ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆମମାନଙ୍କ କଥା କିଛି ଶୁଣିଲେନି। ତମେ ଯଦି ବ୍ରାହ୍ମଣୀମାନଙ୍କୁ ମାଗ, ମୋ ନାମ କହି ଯଦି ତମେ ବ୍ରାହ୍ମଣୀମାନଙ୍କୁ ମାଗିଲ, ହୁଏତ ବ୍ରାହ୍ମଣୀମାନେ ଖାଦ୍ୟ ଦେଇପାରନ୍ତି। ବ୍ରାହ୍ମଣୀ ନାମ ଆମେମାନେ, ସେମାନେ ଯାଇ ବ୍ରାହ୍ମଣୀମାନଙ୍କୁ ଯାଇ ଖାଦ୍ୟ ମାଗିଲେ। ବ୍ରାହ୍ମଣୀମାନଙ୍କୁ ଯାଇ ଖାଦ୍ୟ ମାଗିଲେ ଯେତେବେଳେ, ଖାଦ୍ୟ କାହିଁ ମାନେ ବ୍ରାହ୍ମଣୀମାନେ ଚିନ୍ତା କଲେ, ଆମେ ଖାଦ୍ୟ କାହିଁ ଦେବୁ, ଆମମାନଙ୍କର ସ୍ୱାମୀଙ୍କର ତ ଆଦେଶ ନାହିଁ ଖାଦ୍ୟ ଦେବାର, ତ ଆମେ କାହିଁ ଖାଦ୍ୟ ଦେବୁ? ଏଇ କଥା ଯେତେବେଳେ ପଚାରିଲେ, ସଖାମାନେ କହିଲେ ଯେ ପ୍ରଭୁ କୃଷ୍ଣ କହିଛନ୍ତି ଯେ ଖାଦ୍ୟ ଆଣିବା ପାଇଁ ଆମ ମାନଙ୍କୁ ପଠେଇଛନ୍ତି। ଏଇ କଥା ଯେତେବେଳେ ବ୍ରାହ୍ମଣୀମାନେ ଶୁଣିଦେଲେ, ଅତ୍ୟନ୍ତ ଖୁସି ହେଇଗଲେ, ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ତାପରେ ଯାହାର ଘରୁ ଯୋଉ ଯୋଉ ସବୁ ଖାଇବା, ଭଲ ଭଲ ଜିନିଷ ଖାଇବା ଅଛି, କୃଷ୍ଣଙ୍କର ଅତି ପ୍ରିୟ ଲହୁଣୀ, ସମସ୍ତେ ଲହୁଣୀ ଆଣିଲେ। ଲହୁଣୀ ଆଣି ପହଞ୍ଚିଗଲେ ସଖାମାନଙ୍କର ନିକଟରେ। ସଖାମାନଙ୍କ ସହିତ ଗଲା ବେଳକୁ ବାଟ ଓଗାଳିକି ରହିଲେ ବ୍ରାହ୍ମଣମାନେ। କୁଆଡ଼େ ଯାଉଛ? ବ୍ରାହ୍ମଣମାନେ ପଚାରୁଛନ୍ତି ବ୍ରାହ୍ମଣୀକୁ, କୁଆଡ଼େ ଯାଉଛ? ବ୍ରାହ୍ମଣୀମାନେ କହିଲେ, ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ। ନା ମୁଁ ତ ଆମେମାନେ ତ ଠାକୁରଙ୍କୁ ଜପ ତପ ଯଜ୍ଞ ଆମେମାନେ ତ କରୁଛୁ, ତମେ କାହିଁକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛ? ସେ କୋଉ ଠାକୁର? ଏଇସବୁ କହି ତାଙ୍କ ମନରେ ଆଘାତ ସୃଷ୍ଟି କରିଲେ। ତାଙ୍କମାନଙ୍କ ଭିତରୁ ସବୁଠୁ ଜଣେ ଦୁର୍ବଳ ନାରୀ ଥିଲା। ସେ ଦୁର୍ବଳ ନାରୀକୁ ତାଙ୍କ ସ୍ୱାମୀ ତାକୁ କବାଟ ଦେଇ ରଖିଦେଲେ। କାହାରି କଥା ନ ମାନି ସମସ୍ତ ବ୍ରାହ୍ମଣୀମାନେ ବାହାରିଲେ କୃଷ୍ଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କୃଷ୍ଣ ଠାକୁରଙ୍କର ମହିମା, ନାମ, ଗୁଣ, ଯେତେବେଳେ ରୂପକୁ ସେମାନେ ଦର୍ଶନ କରିଲେ କୃଷ୍ଣଙ୍କର, ସେତେବେଳେ କୃପା ନିଜର ଜନ୍ମ ଜୀବନକୁ ସେ ସେଇଠି ସାର୍ଥକ କରିଛନ୍ତି। ଠାକୁରଙ୍କର ରୂପ ଯେତେବେଳେ ସିଏ ଦର୍ଶନ କରିଲେ, ସେତେବେଳେ ସିଏ ଆନନ୍ଦରେ ନାଚି ଉଠିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନନ୍ଦ କନ୍ଦ ଭଗବାନ କେ। ସମସ୍ତେ ଆନନ୍ଦିତ ହୋଇ କୃଷ୍ଣ ଠାକୁରଙ୍କୁ କିଏ ସର, କିଏ ଲବଣୀ, କିଏ ଲହୁଣୀ ନେଇ ତାକୁ ଖୋଉଛନ୍ତି ଏବଂ ଆନନ୍ଦରେ ଠାକୁରଙ୍କ ସହିତ ଭାବ ଭକ୍ତି ପ୍ରେମରେ ସେ ଆନନ୍ଦିତ ହେଉଛନ୍ତି। ଏବଂ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ପ୍ରେମ, ପ୍ରଭୁଙ୍କ ପ୍ରତି ଅତ୍ୟନ୍ତ ଭାବ, ଅତ୍ୟନ୍ତ ଭକ୍ତି, ବୈରାଗ୍ୟ, ସମର୍ପଣ, ପ୍ରେମ ସବୁ ଜିନିଷ ସେଇଠି ଲୁଚି ରହିଛି। କବି କ'ଣ କହୁଛନ୍ତି? ମନରେ ଥିଲେ ଭକତେ ଭାବ, ମଣିଷ ଜନ୍ମଟେ ଦୁର୍ଲଭ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ।
ମନରେ ଥିଲେ ଭକ୍ତି ଭାବ, ମଣିଷ ଜନ୍ମଟି ଦୁର୍ଲଭ। ଯଦି ମନରେ ପ୍ରଭୁଙ୍କ ପ୍ରତି ଭାବ ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ତାହେଲେ ଏ ମଣିଷ ଜନ୍ମଟି ହେଲା ଦୁର୍ଲଭ। ଏ ମନୁଷ୍ୟ ଜନ୍ମ, ଏ ମନୁଷ୍ୟ ଜନ୍ମ ଜନ୍ମ ଜନ୍ମାନ୍ତରର ଜନ୍ମ, ଜନ୍ମ ପରେ ଜନ୍ମ, ମୃତ୍ୟୁ ପରେ ମୃତ୍ୟୁ, ପୁଣି ପୁନର୍ବାର ଜନ୍ମ ଆମେ ଗ୍ରହଣ କରିଛନ୍ତି। ଆମକୁ ପ୍ରଭୁ ପ୍ରଦାନିତ କରିଛନ୍ତି ମନୁଷ୍ୟ ଶରୀର। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର କଥା ରଚନା କରିଛନ୍ତି। ଦୁର୍ଲଭ ମନୁଷ୍ୟ ଶରୀର କେ ମନ୍ଦ ମୁକତିର ଦ୍ୱାର, କେଶବ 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 ଭକତ ଜନଙ୍କ ବାନ୍ଧବ, କେଶବ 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 ଭକତ ଜନଙ୍କ ବାନ୍ଧବ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଦୁର୍ଲଭ ମନୁଷ୍ୟ ଶରୀର କେମନ୍ଦ ମୁକତିର ଦ୍ୱାର। ଏ ଦୁର୍ଲଭ ଏ ମନୁଷ୍ୟ ଶରୀର ଆମମାନଙ୍କୁ ପ୍ରଭୁ ପ୍ରଦାନିତ କରିଛନ୍ତି। ଆଉ କ'ଣ କହୁଛନ୍ତି କବି? ଭକତେ ନ ଥାଏ ଯେଉଁ ନର ଭ୍ରମଇ ଅସାର ସଂସାର, କେଶବ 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 ଭକତ ଜନଙ୍କ ବାନ୍ଧବ, ତା ଜନ୍ମ ହୁଏ ନାରଖାର, ଏ ତତ୍ତ୍ୱ ମନରେ ସୁମର, କେଶବ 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 ଭକତ ଜନଙ୍କ ବାନ୍ଧବ। ଭୋଳାନନ୍ଦ କନ୍ଦ ଭଗବାନ କେ ଜୟ। ଭକ୍ତି ନଥାଏ ଯେଉଁ ନର ଭ୍ରମଇ ଅସାର ସଂସାର, ତା ଜନ୍ମ ହୁଏ ନାରଖାର, ଏ ତତ୍ତ୍ୱ ମନରେ ସୁମର। ଯଦି ଭାବ ନାହିଁ, ଯଦି ଭକ୍ତି ନାହିଁ, ଯଦି ପ୍ରଭୁଙ୍କ ପ୍ରତି ମନରେ ଭାବ ନାହିଁ, ଭକ୍ତି ନାହିଁ, ପ୍ରେମ ନାହିଁ, ସେ ଜନ୍ମ ଆମର ନାରଖାର ହେଇଯାଇଛି। ଆଉ କ'ଣ କହୁଛନ୍ତି? ଯେପରି ପ୍ରହ୍ଲାଦ, ଧ୍ରୁବ ସେମାନେ ପ୍ରଭୁଙ୍କୁ ପାଇପାରିଛନ୍ତି। ଆଉ କ'ଣ କହୁଛନ୍ତି କବି? ଭକତିରେ ପ୍ରହ୍ଲାଦ ଭକତ ଇନ୍ଦ୍ର ଆସନେ ଅଭିଷିକ୍ତ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଭକ୍ତିରେ ପ୍ରହ୍ଲାଦ ଭକତ ଇନ୍ଦ୍ର ଆସନେ ଅଭିଷିକ୍ତ। ଭକ୍ତିରେ ପ୍ରହ୍ଲାଦ ଭକତ, ସେ ଭକ୍ତିରେ ଠାକୁରଙ୍କୁ ଡାକିଥିଲା, ଇନ୍ଦ୍ର ଆସନେ ଅଭିଷିକ୍ତ, ଇନ୍ଦ୍ର ଆସନ ତାକୁ ପ୍ରଭୁ ଦେଇ ଦେଇଥିଲେ। ଭକ୍ତିରେ ପ୍ରହ୍ଲାଦ ଭକତ ଇନ୍ଦ୍ର ଆସନ ଅଭିଷେକିତ। ଆଉ କ'ଣ କହୁଛନ୍ତି କବି? ଭକ୍ତିରେ ଧ୍ରୁବ ହରି ପାଏ ଆକାଶେ ଆଜି ଅଛି ଜିଣି, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଭକ୍ତିରେ ଧ୍ରୁବ ହରି ପାଇ ଆକାଶେ ଆଜି ଅଛି ଜି। ଭକ୍ତିରେ ଧ୍ରୁବ ହରି ପାଇ, ସେ ଭକ୍ତିରେ ପ୍ରଭୁଙ୍କୁ ଡାକିଥିଲା ବୋଲି ସେ ହରିଙ୍କୁ ପାଇପାରିଥିଲା। ଆକାଶେ ଆଜି ଅଛି ଜିନି, ଆକାଶରେ ସିଏ ଆଜି ଧ୍ରୁବ ତାରା, ଯାହାକୁ ଆମେ ଧ୍ରୁବ କହୁଛେ, ଆକାଶରେ ତାଙ୍କୁ ଆଜି ସ୍ଥାନ ମିଳିଛି, ସପ୍ତର୍ଷି ମଣ୍ଡଳ ଯେଉଁ ସ୍ଥାନ। ଆଉ କ'ଣ କହୁଛନ୍ତି କବି? ପିତା ମା ତାଙ୍କୁ ଭକତି କରେ ଶ୍ରବଣ କୁମାର ଆମରେ, କେଶବ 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 ଭକତ ଜନଙ୍କ ବାନ୍ଧବ। ଭୋଳାନନ୍ଦ କନ୍ଦ ଭଗବାନ କେ ଜୟ। ଆପଣମାନଙ୍କୁ ତ ଧ୍ରୁବ ପ୍ରହ୍ଲାଦ କଥା କହିଲି, ତେବେ ଆଉ ଜଣେ ଭକ୍ତ ଅଛନ୍ତି ଯେ ପିତା ମାତାଙ୍କୁ ଭକ୍ତି କରି, ଯେ ପିତା ମାତାଙ୍କୁ ନିଜ ଦେବତା ବୋଲି ଭାବି ତାଙ୍କ ନିକଟରେ ଭକ୍ତି ପ୍ରକାଶ କରିଛନ୍ତି। କବି କ'ଣ କହୁଛନ୍ତି? ପିତା ମା ତାଙ୍କୁ ଭକତି କରେ ଶ୍ରବଣ କୁମାର ଆମରେ, ଜୟ। ପିତା ମାତାଙ୍କୁ ଭକ୍ତି କରି ଶ୍ରବଣ କୁମାର ଆମରି। ସେ ଗୋଟିଏ ଏମିତି ଭକ୍ତ ଯେ ପିତା ମାତାଙ୍କୁ ଭକ୍ତି କରିଛି, ପିତା ମାତାଙ୍କୁ ଦେବତା ବୋଲି ଭାବି ସେ ଭକ୍ତି କରି ଅମର ବର ପାଇଛି। ଅମର ହେଲା କାଳ କାଳ, ସେବାରେ ସିଏ ମହାବଳ। ଅମର ହେଲା କାଳ କାଳ, ସିଏ ଚିରଞ୍ଜୀବୀ ହେଇଗଲା, ଚାରି ଯୁଗ ପାଇଁ ଚିରଞ୍ଜୀବୀ ହେଇଗଲା। ଅମର ହେଲା କାଳ କାଳ, ସେବାରେ ସିଏ ମହାବଳ। ସେ ପ୍ରତିଟି ସେବାରେ ଗୁରୁଙ୍କଠୁ ଆରମ୍ଭ କରି ପ୍ରଭୁଙ୍କର ସେବାରେ ସେ ମହାବଳ। ସେଥିପାଇଁ କହିଛନ୍ତି ଅମର ହେଲା କାଳ କାଳ, ସେବାରେ ସିଏ ମହାବଳ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯୋଉ ଦୁର୍ବଳ ନାରୀଟି ଯୋଉ ବନ୍ଧା ହେଇକି ଥିଲା, ସେ ଦୁର୍ବଳ ନାରୀ ବିଚରା ଅସହାୟ ହାହାକାର ହୋଇ କୃଷ୍ଣଙ୍କର ନାମ ନେଇ, କୃଷ୍ଣ କୃଷ୍ଣଙ୍କର ନାମ ନେଇ ସିଏ ସେଇଠି ତାର ପ୍ରାଣ ଛାଡ଼ିଲା। ଏବଂ ସିଏ ଶେଷରେ କୃଷ୍ଣଙ୍କର ନାମ ନେଇଛି ବୋଲି, ପ୍ରଭୁଙ୍କର ନାମ ନେଇଛି ବୋଲି ସିଏ ବୈକୁଣ୍ଠରେ ସ୍ଥାନ ପାଇପାରିଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବୈକୁଣ୍ଠରେ ସ୍ଥାନ ପାଇବା କେଡ଼େ ଭାଗ୍ୟବାନ ଆପଣମାନେ ଜାଣିପାରୁଛନ୍ତି। ବ୍ରାହ୍ମଣମାନେ ଏତେ ଜପ କରିଥିଲେ, କେତେ ତପ ଜ୍ଞାନ ଯଜ୍ଞ ପ୍ରାର୍ଥନା ଭକ୍ତି ପ୍ରେମ କେତେ ଡାକୁଥିଲେ। ତାଙ୍କ ମନରେ ଗର୍ବ ଥିଲା, ତାଙ୍କ ମନରେ ଅହଙ୍କାର ଥିଲା, ମୁଁ ପୂଜା କରୁଛି, ମୁଁ ଜ୍ଞାନ, ମୁଁ ହେଲା ପ୍ରାର୍ଥନା କରୁଛି, ମୁଁ ଧ୍ୟାନ କରୁଛି, ତାଙ୍କର ମନରେ ଗର୍ବ ଥିଲା। ସେଇଥିପାଇଁ ଦେଖନ୍ତୁ ବ୍ରାହ୍ମଣୀମାନଙ୍କ ଠାରେ ସେ ସେଠି ହାର ମାନିଥିଲେ। ବ୍ରାହ୍ମଣମାନେ ବୁଝିପାରିଲେ ଯେ ବ୍ରାହ୍ମଣୀମାନେ ଯାଇ ପ୍ରଭୁ କୃଷ୍ଣଙ୍କର ରୂପକୁ ଦର୍ଶନ କରିଛନ୍ତି ଆଉ ଆମ ନିକଟରେ ଆସି କୃଷ୍ଣଙ୍କର ମହିମାକୁ ବର୍ଣ୍ଣନା କରୁଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେଇଥିପାଇଁ ଧ୍ରୁବ ଯେ ଶ୍ରବଣ କୁମାର ଯେ ପିତା ମାତାଙ୍କୁ ଭକ୍ତି କରି ଅମର ହେଇଥିଲା, କାଳ କାଳ ଚିରଞ୍ଜୀବୀ ହେଇଥିଲା, ସିଏ ହେଲା ସବୁଠୁ ସେବାରେ ସିଏ ହେଲା ମହାବଳ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଶେଷରେ ଆଜି ଆମେ ଏ କଥାବସ୍ତୁକୁ ରଖିବା। ଆମେ ଯେତେବେଳେ ମା ଗର୍ଭରେ ଥିଲେ ସେତେବେଳେ ପ୍ରଭୁ ଆମକୁ ଧରାପୃଷ୍ଠକୁ ଆଣିଛନ୍ତି, କିନ୍ତୁ ଯେତେବେଳେ ଆମେ ଏ କୁକର୍ମ ଗୁଡ଼ିକ କରିଲେ, ଡକାୟତି କରିଲେ, ଚୋରି କରିଲେ, ସେତେବେଳେ ଆମେ ଯେତେବେଳେ ମୃତ୍ୟୁ ସମୟ ଯେତେବେଳେ ଆମେ ଆସିବ, ସେତେବେଳେ ଆମେ ଯେତେବେଳେ ମରିଯିବା, ସେତେବେଳେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଯିବା, ପୁଣି ଆମକୁ ଗୋଟେ ଜନ୍ମ ମିଳିବା ପାଇଁ ଆମମାନଙ୍କୁ ମୁହଁ ଦେଖିବା ପାଇଁ ଲାଜ ମାଡ଼ିବନି? କବି କେତେ ସୁନ୍ଦର କଥା କହୁଛନ୍ତି। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହ, ମଲା ପରେ ମୁହିଁ କେମିତି ମୁହ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହ, ମଲା ପରେ ମୁହିଁ କେମିତି ମୁହ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ପରିଶେଷରେ ଆମେ ମାନେ ସମସ୍ତେ ଟିକେ ସେ ପ୍ରଭୁଙ୍କର ହରିନାମ ନବା। ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କେଶବ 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 ଭଜ, ହେ କେଶବ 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 ଭଜ, ହେ ଗୋବିନ୍ଦ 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 ଭଜ, ହେ ଗୋବିନ୍ଦ ଗୋବିନ୍ଦ କେଶବ ଭଜ, କେଶବ ମାଧବ, କେଶବ ମାଧବ, ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, କେଶବ ମାଧବ, କେଶବ ମାଧବ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।